ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ପିଆଜ ପତ୍ର ପିଠଉ। ହାଇ ଫ୍ରେଣ୍ଡସ୍, ଦିନା ଯଦି ଲାଇଫଷ୍ଟାଇଲରେ ଆପଣଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଇଏ ହେଉଛି ପିଆଜ ପତ୍ର। ଆଜି ଆମେ ଏଇ ପିଆଜ ପତ୍ରରେ ଗୋଟେ ବଢ଼ିଆ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ପିଆଜ ପତ୍ରରେ କ'ଣ ବଢ଼ିଆ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲ ନୂଆ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏବେ ପିଆଜ ପତ୍ର କାଟିବା। ଏବେ ପାଣିରେ ପକେଇବା। ଏଇଭଳି ପ୍ରୋସେସିଂରେ ସବୁତକ ପିଆଜ ପତ୍ର କାଟିଦେବା। ଏବେ ସବୁତକ ପିଆଜ ପତ୍ର କଟା ସରିଗଲା। ପିଆଜ ପତ୍ରକୁ ପୁରା ଭଲସେ ଧୋଇଦେବା। ଏ ବାଉଲରେ ରଖିବା। ଏବେ ପିଆଜ ପତ୍ର ଧୁଆ ସରିଗଲା। ଅରୁଆ ଚାଉଳ ଅଳ୍ପ 15 ମିନିଟ୍ ଆଗରୁ ଭିଜେଇ ଦେଇଥିଲି, ପୁରା ଭଲସେ ଭିଜି ଯାଇଛି। ଏବେ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ଜିରା ପକାଇବା, ଶୁଖିଲା ଲଙ୍କା ପକାଇବା, ରସୁଣ ପକାଇବା, ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ କଟା ପିଆଜ ପତ୍ର ଉପରେ ପକାଇବା। ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ଗୋଳା ସରିଗଲା। ଚୁଲା ଲଗେଇ ତାୱା ବସେଇ ଦେଇଛି। ତାୱାରେ ସୋରିଷ ତେଲ ପକାଇବା। ଏବେ ଯେଉଁ ପିଆଜ ପତ୍ର ଗୋଳେଇକି ରଖିଛେ, ଏଇଥିରୁ ଅଳ୍ପ ଅଳ୍ପ ତାୱାରେ ଦେବା। ଏବେ ଇଏ ହେଇଗଲାଣି, ଆକୁ ଏ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେତକ ରହିଲା ସବୁତକ ବନେଇଦେବା। ଏବେ ସବୁତକ ବନେଇଦେଲେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ପିଆଜ ପତ୍ର ପିଠଉ। ଏମିତି ଆପଣମାନେ ଥରେ ଟ୍ରାଏଲ୍ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।